ସେ ହେଇଗଲା ପରଠୁ ମୋତେ ଯେତେବେଳେ ଦାବି ଦେଲା ଭୂତ, ତା ପରଠୁ ମୋତେ ମୁଁ ଘରକୁ ଆସିଲା ପରେ ମୋତେ ହେଇଗଲା ଜ୍ୱର, ସିରିୟସ୍ ଜ୍ୱର। ଅବସ୍ଥା ମୋର କ'ଣ ହେଇଯାଇଛି ଆପଣମାନେ ଦେଖୁଥିବେ। ଆଉ କିଛି କହିବିନି ମୁଁ ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ କାହିଁକି ମାନେ ଭୟଙ୍କର ଜ୍ୱର ହେଇଗଲା ମୋତେ। ମୋ ଅବସ୍ଥା ପୁରା 12 ବଜେଇଦେଲା। ମାନେ ଏମିତି ମୋତେ କେଉଁଦିନ ହଏନି। ହ୍ୟାଲୋ, ହାଏ, ନମସ୍କାର। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଆଉ ଏବେ ଟାଇମ୍ ହେଇଯାଇଛି କେତେଟା, ରୁହନ୍ତୁ ମୁଁ ଦେଖିଦେଉଛି। ଘଣ୍ଟା ଦେଖାଯାଉନି। ଟାଇମ୍ ହେଇଯାଇଛି ବୋଧେ ଗୋଟେ ମିନିଟ୍, 3:44 ଟାଇମ୍ ଏବେ। ଆଉ ଏବେ ବାହାରିଲୁ ଆମେ କେଉଁଠିକି ନା ଘରକୁ। ଆଉ ଭିଡ଼ିଓର କଣ୍ଟିନ୍ୟୁସନ୍ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ। ଆମେ ରାଜ ଭାଇଙ୍କ ଘରକୁ ଯିବୁ, ତାପରେ ମୁଁ ଯିବି ରିଟର୍ନ ଘରକୁ। ଆମେ ଯାଉଛୁ।
ହଁ, ଚାଲ।
ବାଏ।
ବାଏ।
ରାଜ ଭାଇରା ଯାଉଛନ୍ତି ଆଗରେ, ଆମେ ସୂର୍ଯ୍ୟକାନ୍ତ ଭାଇଙ୍କର ମୋର ଯାଉଛୁ ବାଇକ୍ରେ। କେଉଁଠିକି ନା ଓମ୍ପି। ଆଉ ରାଜ ଭାଇଙ୍କ ଘରକୁ ଗଲେ ପେସେନ୍ସ ପାଉନି, ଡାଇରେକ୍ଟ ଯିବା ଓମ୍ପି। ଚାଲ। ତଳେ କୁହୁଡ଼ି ପଡ଼ିଛି, କୁହୁଡ଼ି ତଳେ ତଳେ ଆମେ ଯାଉଛୁ। ନଜରଟା ଅଲଗା ପ୍ରକାର ହେଇଛି ନା ୟାର, ମଜା ଆସିଯାଉଛି। ଫାଇନାଲି ମଜା ଆସିଯାଉଛି। ନାଇଟ୍ରେ ବୁଲିବାଟା ମଜା ଅଲଗା ପ୍ରକାର। ଦେଖୁଥିବେ, ଓ ଜବରଦସ୍ତ କୁହୁଡ଼ି ପଡ଼ିଛି। ହେଲା ବରମୁଣ୍ଡା ବସଷ୍ଟାଣ୍ଡ ଦେଖୁଥିବେ କ'ଣ ହେଇଛି ୟାର। ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଅଲଗା ପ୍ରକାର ମୋବାଇଲ କରିଛି। ଆମେ ଯାଉଛୁ ଏବେ କେଉଁଠିକି ନା କଟକ ଓମ୍ପି। ଭଲ ଲାଗୁଛି। ଇଏ କ'ଣ କରୁଛନ୍ତି ରାତିରେ? ଯାହା କରୁଛନ୍ତି କରନ୍ତୁ, ଚୁଡ଼ା ଚିନି କରୁଛନ୍ତି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବେ। କହିଲି କ'ଣ?
ପହଞ୍ଚି ଫୋନ୍ ଲଗେଇବି।
ପହଞ୍ଚି ଫୋନ୍ ଲଗେଇବା। ହଉ, ଆମେ ହେଲେ ପହଞ୍ଚିଗଲୁ କେଉଁଠି? ଦିନ ହେଇଗଲାଣି, ଫର୍ଚା ହେଇଗଲାଣି। ପହଞ୍ଚିଗଲୁ କେଉଁଠି ନା ଓମ୍ପି, କଟକ ଓମ୍ପିରେ। ହଉ, ଭିଡ଼ିଓ ଜାରି ରୁହନ୍ତୁ, ଏ ଭିଡ଼ିଓ ଜାରି ରୁହନ୍ତୁ। ଫେର କହିଲେ କ'ଣ ଏ ହେଉଛି। ହଉ, ସକାଳୁ ସକାଳୁ ଟିକେ ମାଇଣ୍ଡ ଟିକେ ଫ୍ରି କରିଦେବା, ଯିବା। ଆଉ ବର୍ତ୍ତମାନ ଆସି ଲାଗିଗଲା ଜଗତସିଂହପୁର ବସ୍। ଜଗତସିଂହପୁର ବସ୍ରେ ବସିଗଲି, ଦେଖୁଥିବେ ଆପଣମାନେ। ଚାଲନ୍ତୁ, ଜଗତସିଂହପୁରରେ ଦେଖା ହେବ। ଆଉ ସେଦିନ ଆସିକି ମୁଁ ପହଞ୍ଚିକି ଶୋଇପଡ଼ିଥିଲି ଘରେ। ବାଟରେ ଆସିଲା ବେଳକୁ ସୂର୍ଯ୍ୟକାନ୍ତ ଭାଇଙ୍କ ସାଙ୍ଗରେ ଆସିଲି ଗାଡ଼ିରେ। ଆଇଲା ବେଳକୁ ଭାଇ ଘୁମେଇ ଘୁମେଇ ଆସିଲି। ମୋ ଦେହଟା ତ ଭଲ ଲାଗିଲାନି ନା, ଆଉ ଟିକେ ସେନ୍ସଲେସ୍ ହେଇଗଲା ପରେ ତାପରେ ଆଉ ଦେହଟା ମୋତେ ଭଲ ଲାଗିଲାନି। ଆଉ ସେ ଶୋଇ ଶୋଇକି ଆସିଲି। ଭାଇ କହିଲେ ବାଟରେ ରହିଯିବା। କ'ଣ ହେଉଛି? ମୁଁ ସେଠି ଫେର ମୁହଁ ଫୁହଁ ଧୋଇଲୁ। ମୁହଁ ଧୋଇକି ଫେର ଆସିଲୁ। କଟକରେ ଆସିଲି। କଟକରେ ଦେଖିଥିବେ ଆପଣମାନେ, ବସ୍ରେ ବସିଲା ବେଳେ ଭିଡ଼ିଓ କରିଥିଲି। ତା ପରଠାରୁ ଭିଡ଼ିଓ ମୁଁ କରିନି। କାହିଁକି କହିଲି ମାନେ ବସ୍ରେ ବସିଲା ପରଠାରୁ ମୁଁ ତା ପରଠାରୁ ମୋର ଜବର ପେନ୍ ଆରମ୍ଭ ହେଲା, ମୁଣ୍ଡ ଫୁଣ୍ଡ। ସେଠୁ ORS ପିଇଦେଲି ଆସି ଜଗତସିଂହପୁରରେ ପହଞ୍ଚିକି ପିଇଦେଲା ପରେ ସେଠୁ ପଳେଇ ଆସିଲି ଘରକୁ। 9:30 ବେଳଠାରୁ ଆସି ପହଞ୍ଚିଲି ଘରେ। ଗୋଟେ ORS ପିଇଥିଲି। ORS ପିଇକି ଆସିକି 9:30 ବେଳେ ଘରେ ପହଞ୍ଚିକି ଶୋଇପଡ଼ିଲି। ଶୋଇଛି, ବିଶ୍ୱାସ କରିବେନି ଆପଣମାନେ, ଏତେ ମୋତେ ଅବାଗିଆ ଲାଗିଲା। ଶୋଇଛି, ଉଠିଲି 6ଟା ବେଳେ। ଭାବିଲି 6ଟା ବେଳେ ଫେର ଉଠିଲି। 6ଟା ବେଳେ ଉଠିଲି। ତାପରେ ଗୋଟେ ଦୁଃଖ ଘଟଣା ହେଇଗଲା। କ'ଣ ନା ଆଈଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ଯେଉଁ ଫେର ଯିବାକୁ ପଡ଼ିଲା। ଫେର ଗାଇସ୍, ଫେର ଗଲି ମାମୁଁ ଘରକୁ। ମାମୁଁ ଘରେ ଯାଇ ସେଠି ତାଙ୍କର ସବୁ ରେଡ଼ି ରୁଡ଼ା କରି ସେଠି ସେ କାରଣ ସ୍ୱର୍ଗଦ୍ୱାର ସେ ଗଲେ, ଏଠି ତାଙ୍କ ଗାଁରେ ଆରେଞ୍ଜମେଣ୍ଟ ଯେଉଁ হয় ଆପଣମାନେ ଜାଣିଥିବେ ଯେମିତି, ସେମିତି ଆରେଞ୍ଜମେଣ୍ଟ କରି ସେଠି ଦେଖାଦେଖି କରି ଫେର ସେଇଠୁ ଆସିଲି। ସେଠି ମୋର ଜବର ଦେହ ଖରାପ ହେଇଗଲା, ବଟିକା ଖାଇକି ରହିଲି। ରହିଲା ପରେ ସେଇଠୁ ଆସିଲି। ଆପଣମାନେ ଯେଉଁ ଭଳିଆ କମେଣ୍ଟ ଦେଇଛନ୍ତି ଗାଇସ୍, ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ଆପଣମାନେ ଏତେ ମୋତେ ରିଏଲି ଭଲ ପାଆନ୍ତି, ମୁଁ ଜାଣିଲି। ସେମିତି ଆପଣମାନଙ୍କୁ ଠାକୁର ଜଗନ୍ନାଥ ଭଲରେ ରଖନ୍ତୁ। ମୁଁ ଚାହୁଁଛି ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସେମିତି ଆପଣ ଆମ ଟିମ୍କି ସପୋର୍ଟ କରିଥାନ୍ତୁ, ସମସ୍ତଙ୍କୁ ଭଲ ପାଉଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ଭଲ ଲାଗୁଛି ଭାରି ଆପଣମାନେ କମେଣ୍ଟ ଦେଖି। ଆଉ ଏବେ ଦେହ ଠିକ୍ ହେଇଗଲାଣି। ଏବେ ମୁଁ ଆସିଛି, ଘରେ ଅଛି। ରିଟର୍ନ ପଳେଇ ଆସିଲି ଘରକୁ। ମୁଁ କହିଲି ଯାହା ବି ହେଲେ ଗାଇସ୍ ମାନଙ୍କୁ ଜଣେଇବାକୁ ପଡ଼ିବ ଦେହଟା ଭଲ ଅଛି କି ନାହିଁ। ଆପଣମାନେ ସବୁବେଳେ ମେସେଜ୍ କରୁଛନ୍ତି, ମେସେଜ୍ ତ ଏତେ ଜଣଙ୍କୁ ରିପ୍ଲାଏ ଦେଇ ହେଉନି। ତଥାପି ଯେତିକି ମୋ ଦ୍ୱାରା ରିପ୍ଲାଏ ଦେଇ ହେଉଛି, ମୁଁ ସମସ୍ତଙ୍କୁ ଜଣେଇଛି। ଆଉ ଭିଡ଼ିଓଟାକୁ ଲମ୍ବା ବେଶୀ ତ ମୁଁ କରିନି ଆଜି, ଲମ୍ବା ଛୋଟ କରିଛି, କାହିଁକିନା ଭିଡ଼ିଓ କରିପାରିଲିନି। ଆପଣମାନେ ଦେଖିଥିବେ। ତାପରେ ଆସିଲା ବେଳକୁ ମୋ ଦେହଟା ସିରିୟସ୍ ହେଇଗଲା, ଶୋଇଥିଲି। ହଉ, ଆପଣମାନେ ତ ଏତେ ସାରା ଭଲ ପାଇ ଦେଇଛନ୍ତି, ମୁଁ କଥା ବି କହିପାରୁନି। ଆଉ ଯଦି ମୋ ମୁହଁରେ ଆଜି ହସ ଫୁଟୁଥାଏ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ। ଦେହ ପୁରା ବଢ଼ିଆ, ଦେହ ଠିକ୍ ହେଇଗଲାଣି। ଦେହ ଟିକେ ସିରିୟସ୍ ହେଇଥିଲା କାଲି ଟିକେ, ସେଠି ବହୁତ କାମ କରି ମୋ ସେନ୍ସଲେସ୍ ଆଡ଼େ।
ଅସୁବିଧା ହେଇଥିଲା। ହଉ, ନ ଖାଇଲେ ନ ଖାଇଲି, କିଛି ନାହିଁ। ଭିଡ଼ିଓ କିନ୍ତୁ ହେବ, ଯାହା ବି ହେଲେ ଭିଡ଼ିଓ କଣ୍ଟିନ୍ୟୁସନ୍ ଚାଲିବ। ଟିକେ ନାକୁ ଭିଡ଼ିଓ ଅପ୍ ଡାଉନ୍ ହେବ, କାହିଁକିନା ଆଙ୍କର ସେଠି ଯେଉଁ କାମ ଫାମ ଚାଲିଛି, ମୋତେ ସାଡ଼େ ଟିକେ ବୁଝାବୁଝି କରିବାକୁ ପଡ଼ିବ। ଆଉ ଟିକେ ନାକୁ ଭିଡ଼ିଓ ମଝିରେ ମଝିରେ ବନ୍ଦ ହେଇପାରେ। ଯଦି ବି ହେଇଗଲା, ତା ପାଇଁ ମୋତେ କ୍ଷମା କରିଦେବ। ଆଉ ଫେର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ନିଶ୍ଚିନ୍ତ ଦେଖାହେବ, ବଢ଼ିଆ ଲୋକେସନ୍ରେ ବି ଦେଖାହେବ। ଆଉ ଦୀପାବଳିଟା କେମିତି କ'ଣ କଟା ହେବ, ସେଇଟା ଦେଖିବା। ହେଇନି କିଛି, ତା ପାଇଁ ଫିକ୍ସ ହେଇନି ଦୀପାବଳିରେ କ'ଣ ହେବ କ'ଣ ନାହିଁ, ଦେଖିବା। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ରହିଲି, ବାଏ, ଜୟ ଜଗନ୍ନାଥ, ଟାଟା,